ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଭୁବନେଶ୍ୱରରେ ହକି ବିଶ୍ୱକପ୍ ଆୟୋଜନ ପାଇଁ ଅନୁଦାନକୁ ନେଇ ମୁହାଁମୁହିଁ ପରିସ୍ଥିତି। ହକି ମହାକୁମ୍ଭ ପାଇଁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ଟଙ୍କାଟେ ବି ଦେଇନି। ଲୋକସଭାରେ ଝିନ୍ନ ହିକ୍କାଙ୍କ ଅଣତାରକା ପ୍ରଶ୍ନର ଉତ୍ତରରେ କେନ୍ଦ୍ର କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ କଥା ସ୍ପଷ୍ଟ କରିବା ପରେ କେନ୍ଦ୍ରର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ସରକାର। ସେପଟେ କେନ୍ଦ୍ରୀୟ ଅବହେଳା ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି ରାଜ୍ୟ ବିଜେପି। ଏଥିସହ ରାଜ୍ୟ ସରକାର କେବେ ସହାୟତା ଲୋଡ଼ିଥିଲେ ବୋଲି ପାଲଟା ପ୍ରଶ୍ନ କରିଛି ଦଳ।
ହକି ମହାସମରକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ହକି ବିଶ୍ୱକପ୍ ଆୟୋଜନ ପାଇଁ ଅନୁଦାନକୁ ନେଇ ଅଡୁଆ। ହକି ମହାକୁମ୍ଭ ସଫଳ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରୟାସ କରୁଥିବା ବେଳେ କେନ୍ଦ୍ର ଅନୁଦାନ ଶୂନ। ଦେଶରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ନେଇ ସାଂସଦ ଝିନ୍ନ ହିକ୍କାଙ୍କ ଅଣତାରକା ପ୍ରଶ୍ନର ଉତ୍ତରରେ ଏହା ଜଣାପଡ଼ିଛି। 2018 ହକି ବିଶ୍ୱକପ୍ ଆୟୋଜନ ପାଇଁ ଓଡ଼ିଶାକୁ ମିଳିଥିବା ଅନୁଦାନ ବିଷୟରେ ଝିନ୍ନ ପଚାରିଥିବା ବେଳେ ଏଥିପାଇଁ କୌଣସି ପାଣ୍ଠି ଦିଆଯାଇନଥିବା ଜଣାଇଛନ୍ତି କେନ୍ଦ୍ର କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର। ବିଶ୍ୱକପ୍ ଆୟୋଜନ ଦେଶ ପାଇଁ ଗୌରବର କଥା, ତେଣୁ ନୈତିକତା ଦୃଷ୍ଟିରୁ ସହାୟତା ପାଇଁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ଆଗେଇ ଆସିବାର କଥା। ହେଲେ କେନ୍ଦ୍ରର ଆଭିମୁଖ୍ୟ ନୈରାଶ୍ୟଜନକ ବୋଲି ଅଭିଯୋଗ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା।
ଏଇଟା କେବଳ ଓଡ଼ିଶା କଥା ନୁହେଁ, ଏଇଟା ଭାରତ ବର୍ଷରେ ଆମର ହେଉଛି ଜିନିଷଟା। ଓଡ଼ିଶା, ମୁଁ ଜାଣିବା ପାଇଁ ଚାହୁଁଛି, ଓଡ଼ିଶା କ'ଣ ଭାରତ ବର୍ଷରୁ ବାହାରେ କି? ତ ଏଥିରେ ଏଟା ତାଙ୍କର ନୈତିକତା ଜ୍ଞାନବୋଧ ଉଦ୍ରେକ ହେବା ଦରକାର ଏବଂ ସେମାନେ ମଧ୍ୟ ଆଗକୁ ଆସିବା ଦରକାର। ଏଇଟା ଦୁଃଖଦ ବିଷୟ, ସେମାନେ ଏପର୍ଯ୍ୟନ୍ତ କୌଣସି ସହଯୋଗର ହାତ।
କେନ୍ଦ୍ରୀୟ ଅବହେଳା ଅଭିଯୋଗକୁ ଅସ୍ୱୀକାର କରିଛି ରାଜ୍ୟ ବିଜେପି। ଦଳ ପାଲଟା ଅଭିଯୋଗ କରିଛି ଯେ ଏତେ ବଡ଼ ଇଭେଣ୍ଟ ଆୟୋଜନ ବେଳେ ରାଜ୍ୟ ସରକାର ସମସ୍ତଙ୍କୁ ନେଇ ଚାଲିବା ଜାଣିନାହାନ୍ତି। ହକି ବିଶ୍ୱକପ୍ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର କ'ଣ ପ୍ରକ୍ରିୟା ଅନୁସରଣ କରିଛନ୍ତି ଓ କେବେ କେନ୍ଦ୍ରକୁ ସହାୟତା ମାଗିଛନ୍ତି ବୋଲି ଦଳୀୟ ନେତା ପ୍ରଶ୍ନ କରିଛନ୍ତି।
ରାଜ୍ୟ ସରକାର ସବୁବେଳେ ନିଜ ବିଫଳତାକୁ ଘୋଡ଼େଇବା ପାଇଁକି କେନ୍ଦ୍ର ଉପରେ ଅବହେଳାର ଅଭିଯୋଗ ଲଗାନ୍ତି। ତ ସେଇ କ୍ରମରେ ଆଉ ଗୋଟେ ଅଭିଯୋଗ ମଧ୍ୟ ଲଗେଇଛନ୍ତି। ତେଣୁ ରାଜ୍ୟ ସରକାର ସମସ୍ତଙ୍କୁ ନେଇକିରି, ସମସ୍ତଙ୍କୁ ଧରିକି ଚାଲିବା ଶିଖନ୍ତୁ।
ଦେଶରେ କ୍ରୀଡ଼ାର ଭିତ୍ତିଭୂମିର ବିକାଶ ନେଇ ଝିନ୍ନ ହିକ୍କାଙ୍କ ଅଣତାରକା ପ୍ରଶ୍ନର ଉତ୍ତରରେ ମନ୍ତ୍ରଣାଳୟର ପଦକ୍ଷେପ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି ରାଜ୍ୟବର୍ଦ୍ଧନ। ହେଲେ ହକି ପାଇଁ କୌଣସି ପାଣ୍ଠି ବ୍ୟବସ୍ଥା ନ କରିବା ବିରୋଧୀଙ୍କୁ ସମାଲୋଚନା ପାଇଁ ସୁଯୋଗ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଶୋଇ ଓ ବସନ୍ତ ରଥଙ୍କ ସହ ଥବିର ସାମଲ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏମ୍ସ କାନ୍ଥ ଦବିବା ଘଟଣାରେ ଆରମ୍ଭ ହୋଇଛି ତନାଘନା। ସିପିଡବ୍ଲ୍ୟୁଡିର ଯାଞ୍ଚ ପରେ ଏବେ ଆଇଆଇଟି ଯାଞ୍ଚ କରିବ। ଡିଜାଇନିଂ କିମ୍ବା ନିର୍ମାଣରେ ଯଦି ତ୍ରୁଟି ରହିଥାଏ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଛାତରୁ ସିଲିଂ ଖସିବା ଘଟଣାକୁ ଖଣ୍ଡନ କରିଛନ୍ତି କର୍ତ୍ତୃପକ୍ଷ।
କେମିତି ଦବିଲା ଏମ୍ସ ଟ୍ରମା କେୟାର ୟୁନିଟ୍ କାନ୍ଥ? କେଉଁ ପରିସ୍ଥିତିରେ କାନ୍ଥ ଦବି ଫାଟ ସୃଷ୍ଟି ହେଲା? ମାତ୍ର 5 ବର୍ଷରେ କେମିତି ଏଭଳି ଅଘଟଣ ଘଟିଲା? ନିର୍ମାଣରେ ତ୍ରୁଟି ରହିଛି ନା ଡିଜାଇନିଂରେ? ଏହାକୁ ନେଇ ଆରମ୍ଭ ହୋଇଛି ତନାଘନା। ସିପିଡବ୍ଲ୍ୟୁଡିର ତନାଘନା ପରେ ସୋମବାର ଯାଞ୍ଚ କରିବ ଭୁବନେଶ୍ୱର ଆଇଆଇଟିର ବିଶେଷଜ୍ଞ ଟିମ୍। ରିପୋର୍ଟ ଆସିବା ପରେ ହିଁ କେଉଁଠି ତ୍ରୁଟି ରହିଛି ତାହା ସ୍ପଷ୍ଟ ହେବ। ଡିଜାଇନିଂ କିମ୍ବା ନିର୍ମାଣରେ ତ୍ରୁଟି ଥିବା ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ସୋ ଯାହା ହେବ, ଯଦି L&T scope of ୱାର୍କରେ ଯେଉଁ ଜିନିଷ ଥିବ, L&T repair କରିବା ବାଧ୍ୟ। ପ୍ରୋଜେକ୍ଟ ସରିନି ଏପର୍ଯ୍ୟନ୍ତ। ଅଦରୱାଇଜ ତାର ବହୁତ ନିୟମ କାନୁନ ଅଛି, ଆମେ ପେନାଲ୍ଟି ଲଗେଇବୁ କରିବୁ। ଯେଉଁଟା ତାଙ୍କ ସ୍କୋପ୍ ଅଫ୍ ୱାର୍କରେ ନାହିଁ, ସେଇଟାକୁ ଆମେ ଆମ ତରଫରୁ ଆମେ କରିବୁ। ଏଇଟା very clear in the contract. Exact କଜ୍ଟା ସେମାନେ ଲେଖିକି ଦେବେ। ଲିଖିତ ଆସିଲା ପରେ will decide. ଯିଏ ସେଥିରେ ଦାୟୀ ଥିବ ସେମାନଙ୍କ ଉପରୁ।
ଟ୍ରମା କେୟାରରୁ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ବେଳେ ଏବେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସେପଟେ ଘଟଣାକୁ ନେଇ ଏମ୍ସରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି। ମିଳିଥିବା ସୂଚନା ଅନୁସାରେ କାନ୍ଥ ତଳେ ଯେଉଁ କଂକ୍ରିଟ୍ ପ୍ଲିନ୍ଥ ରହିବା କଥା ତାହା ଡିଜାଇନରେ ନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ଏମ୍ସ ଭଳି ମେଡିକାଲରେ କାହିଁକି ଡିଜାଇନରେ ପ୍ଲିନ୍ଥ ରଖାଯାଇନଥିଲା? ଏହା ଡିଜାଇନର ତ୍ରୁଟି କି? ଏ ଗୋଟିଏ ସ୍ଥାନ ନା ଅନ୍ୟ ସ୍ଥାନରେ ବି ତ୍ରୁଟି ରହିଛି? ଟିକଟ କାଉଣ୍ଟର ନିକଟରେ କିଛି ସିଲିଂ ଖସିପଡ଼ିବା ଦେଖିବାକୁ ମିଳିଥିଲା, କିନ୍ତୁ ସାମ୍ବାଦିକ ସମ୍ମିଳନୀରେ ଏହାକୁ ଖଣ୍ଡନ କରିଛନ୍ତି ଏମ୍ସ ନିର୍ଦ୍ଦେଶିକା।
There was a report that the wall of the OPD entrance reception area had fallen and patients had to run away. This happened on Friday, and as a result of that, I had come to inspect it. I just want to say that this is a completely false report. Nothing like that happened on Friday.
ଏତେ କମ୍ ବର୍ଷ ଭିତରେ ଟ୍ରମା କେୟାର କାନ୍ଥ ଦବି ଯାଇଥିବା ବେଳେ ଅନ୍ୟ ଅଞ୍ଚଳକୁ ବିପଦ ରହିଛି କି? ଅନ୍ୟ ବିଲ୍ଡିଂକୁ ବି ଆଇଆଇଟି ବିଶେଷଜ୍ଞ ଟିମ୍ ଦ୍ୱାରା ଯାଞ୍ଚ କରାଯିବ କି?
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
କଟକ ଏସ୍ସିବି ମେଡିକାଲରେ ଦିନକୁ ଦିନ ବୃଦ୍ଧି ପାଉଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏସ୍ସିବିର ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସଂଖ୍ୟା ଗତ ସପ୍ତାହ ମଧ୍ୟରେ 70 ପାଖାପାଖି ପହଞ୍ଚିଯାଇଛି। ଏସ୍ସିବିରେ ଚଳିତ ବର୍ଷ ମୋଟ 3441ଟି ରକ୍ତ ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 453ଟି ନମୁନା ପଜିଟିଭ୍ ଆସିଛି। 207 ଜଣ ଡେଙ୍ଗୁ ରୋଗୀ କେବଳ କଟକ ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ଚଳିତ ବର୍ଷ ଏସ୍ସିବିରେ 2 ଜଣ ଡେଙ୍ଗୁ ରୋଗୀଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଡେଙ୍ଗୁ ରୋଗ ଅଧିକ ବ୍ୟାପିବାର ଆଶଙ୍କା ଥିବାରୁ ଏଥିପାଇଁ ଲୋକଙ୍କୁ ଅଧିକ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର।
ଆମର 3441 ସାମ୍ପୁଲ ଟେଷ୍ଟ ହେଇଛି ଜାନୁଆରୀରୁ ଆଜି ପର୍ଯ୍ୟନ୍ତ। ତା ଭିତରୁ 453 ଜଣ ପଜିଟିଭ୍ ଆସିଛି। ହେଲା, ୱାର୍ଡ଼ରେ ବର୍ତ୍ତମାନ ସୁଦ୍ଧା 421 ଜଣ ଆଡ଼ମିସନ୍ ହେଇଛନ୍ତି। ଆମ ୱାର୍ଡ଼ ଖୋଲିଲା ଆପଣଙ୍କର ମେ 26ରୁ, ମେ 26 ଆଜି ପର୍ଯ୍ୟନ୍ତ 421 ଜଣ ଆଡ଼ମିସନ୍ ହେଇଛନ୍ତି। ଗୋଟେ ଜିନିଷ ହେଉଛି ମଶା ନ ବଢ଼ିବେ। ମଶା କେମିତି ବଢ଼ିବେନି? ଯେଉଁ ଜାଗାରେ ପାଣି ଜମିଛି ପାଣିଟାକୁ ଜଷ୍ଟ ଲେଉଟେଇ ଦେବା। ଘର ଭିତରେ 7 ଦିନ ପାଣି କେଉଁଠି ବି ଜମିବନି। କୁଲର ହଉ, ଫ୍ରିଜ୍ ହଉ, ପାଣି ଟାଙ୍କି ହଉ, ଡିସ୍ପୋଜେବଲ୍ ଗ୍ଲାସ୍ ହଉ, ଆପଣ ଯେଉଁଠି ବି ହଉ, ସପ୍ତାହରେ ଗୋଟେ ଦିନ ବାସି ଡ୍ରାଇ ଡେ ବୋଲି ପାଳନ କରେ, ସେଇଦିନ ଯେଉଁଠି ପାଣି ଜମିଥିବ ଲେଉଟେଇ ଦେବେ।
ନ୍ୟୁଜ୍ 18 ମହାନଗରରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ରାଜଧାନୀର ଖଣ୍ଡଗିରି ତପୋବନ ଅଞ୍ଚଳରେ ଥିବା ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀ ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସ୍କୁଲ ଚାଲିଥିବା ବେଳେ ହଠାତ୍ ଭୁଶୁଡ଼ିଥିଲା ଏକ ବିମ୍ ଏବଂ ଛାତରୁ ଖସି ପଡ଼ିଥିଲା କଂକ୍ରିଟ ଖଣ୍ଡ। ତେବେ ସୌଭାଗ୍ୟବଶତଃ ଏହା କାହାରି ଉପରେ ପଡ଼ିନଥିଲା।
ଅସୁରକ୍ଷିତ ସ୍କୁଲ, ଭୁଶୁଡ଼ିଲା ଛାତ ବିମ୍, ଖସିଲା କଂକ୍ରିଟ ଖଣ୍ଡ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଖଣ୍ଡଗିରି ତପୋବନରେ ଥିବା ସତ୍ୟସାଇ ସେବା ସଂଘ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଶନିବାର ସକାଳୁଆ ସ୍କୁଲ ଥିବାରୁ ପ୍ରାର୍ଥନା ପରେ ଛାତ୍ରଛାତ୍ରୀ କ୍ଲାସରୁମ୍ ଭିତରକୁ ଯାଉଥିଲେ। ଠିକ୍ ଏହି ସମୟରେ ଘଟିଥିଲା ଦୁର୍ଘଟଣା। ଛାତରୁ ଖସିଥିଲା କଂକ୍ରିଟ ଖଣ୍ଡ। ହେଲେ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଥିଲେ ଛାତ୍ରଛାତ୍ରୀ। ଘଟଣାକୁ ନେଇ ସ୍କୁଲରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ସିଆରସିସି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହଟାଇ ସ୍ଥାୟୀ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେଇଛନ୍ତି।
ଆମେ ଯେତେବେଳେ ପ୍ରାର୍ଥନା ସାରିକି ଆସିଲୁ, ଆମେ ଗଲୁ, ବସିଛୁ କ୍ଲାସ୍ରେ, ପୁରା ଦୁବଦାବ ହେଇକି ପଡ଼ିଲୁ। ଆମେ ପୁରା ଡରିଗଲୁ। ଦିଦି ପୁରା କହିଲେ ବାହାରକୁ ଯାଅ ହରି। ବାହାରକୁ ଗଲା ପୁରା ଡୁବଦାବ ହେଇକି ପଡ଼ିଲେ। ତାପରେ ଗାର୍ଡ଼ିଆନ୍ ମାନେ କହିଲେ ଚାଲ ସେପାଟକୁ ଯିବା ହାରି। ତାପରେ ଆମେ ଡରିକି ସେଇଠି ବସି ପଡ଼ିଲୁ।
ମୁଁ ଆଜି ଏ ସ୍କୁଲକୁ ଆସି ଜଏନ୍ କରିଛି ପ୍ରଧାନ ଶିକ୍ଷୟିତ୍ରୀ ରୂପେ। ଥିଲି 2005ରୁ 2017 ଜୁନ୍ ପର୍ଯ୍ୟନ୍ତ ଏଇ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ରୂପେ ଥିଲି। 2017ରେ ମୋର ଟ୍ରାନ୍ସଫର୍ ହେଇଯାଇଥିଲା ଅଲଗା ସ୍କୁଲକୁ। କିନ୍ତୁ ଆଜି ହଠାତ୍ ଏଠାର ପରିସ୍ଥିତି ଯେହେତୁ ଦୁଇ ଜଣ ଟିଚରରେ ଠିକ୍ ଭାବରେ ସୁରୁଖୁରୁରେ କାର୍ଯ୍ୟ କରାଯାଇପାରିଲା ନାହିଁ, ତେଣୁକରି ଆମ ପ୍ରଶାସନ ମୋତେ ହଠାତ୍ କହିଲେ, ନାଇଁ ଆପଣ ଯାଆନ୍ତୁ, ଆପଣଙ୍କ ସେଇଠିକି ଅର୍ଡ଼ର ଆମେ କରୁଛୁ।
ତପୋବନରେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ମଲ୍ଲିକଙ୍କୁ ଅନାଥ ଆଶ୍ରମ କରିବା ଲାଗି 3 ଏକର ସରକାରୀ ଜମି ଲିଜ୍ ସୂତ୍ରରେ ମିଳିଥିଲା। 1978 ମସିହାରୁ ଏଠାରେ ଚାଲୁଥିଲା ଅନାଥ ଆଶ୍ରମ। ତେବେ 1992ରେ ଏଠାରେ ଆରମ୍ଭ ହୋଇଥିଲା ପ୍ରାଥମିକ ବିଦ୍ୟାଳୟ। ତେବେ 2017ରେ ଜମିରେ ଘରୋଇ English medium school Mothers Public ସ୍କୁଲର ନୂଆ କୋଠା ତିଆରି ହୋଇଛି। ହେଲେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ପ୍ରାଥମିକ ବିଦ୍ୟାଳୟ। ନୂଆ କୋଠା ପାଇଁ ଅନେକ ଥର ଚିଠି ଲେଖାଯାଇଛି, କିନ୍ତୁ ଜମିର ଆଇନଗତ ବିବାଦ ରହିଥିବାରୁ ନୂଆ ଘର ତିଆରି ହୋଇପାରୁନି। ତେବେ ସ୍କୁଲ ପାଇଁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ମଦର୍ସ ପବ୍ଲିକ ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ପାଠପଢ଼ାକୁ ନେଇ ଚିନ୍ତାରେ ଅଛନ୍ତି ଅଭିଭାବକ।
ଦେଖନ୍ତୁ, ଏ ଜାଗାଟା ତ ମୁଁ କହିଲି ଆରମ୍ଭରୁ, ଏଟା ତ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନୁହେଁ ବୋଲି ଗଭର୍ଣ୍ଣମେଣ୍ଟ ଘର ତିଆରି କରିବାକୁ ମନା କରିଛନ୍ତି। ତେଣୁ ପ୍ରାଇଭେଟ୍ ସ୍କୁଲ ଯେତେବେଳେ ହେଲା, ଆମେ ଅଫିସକି ଜଣେଇଛୁ। ଆମେ ରିଜଲ୍ୟୁସନ୍ କରିକିରି ବି ପ୍ରାଇଭେଟ୍ ସ୍କୁଲ ଆମ ସିଆର୍ସିସିଙ୍କ ଥ୍ରୋରେ ଆମେ ବି ରିଜଲ୍ୟୁସନ୍ କପି ନେଇକି ବି ଦେଇଛୁ, ଏଇଟା ପ୍ରାଇଭେଟ୍ ସ୍କୁଲ ଗୋଟେ ହେଉଛି ବୋଲି।
ଆମେ ତାଙ୍କୁ କହିଛୁ ଆଇଦର ଗଭର୍ଣ୍ଣମେଣ୍ଟ ତାଙ୍କୁ କହିଛି ମର୍ଜର କରିଦେବେ ଆଉ ଗୋଟେ ସ୍କୁଲକୁ, ନହେଲେ ଯଦି ଗଭର୍ଣ୍ଣମେଣ୍ଟ ଟିକେ ଡେରି କରିବ କି କ'ଣ କରିବ, ଆମେ ତାଙ୍କ ପାଇଁ ଗୋଟେ ବ୍ରାଣ୍ଡ ନ୍ୟୁ କିମ୍ବା ନୂଆ ସ୍କୁଲ ବନେଇକି ଦେବୁ ବୋଲିକି ଏଇଟା ବି ଆମେ ତାଙ୍କୁ କହିସାରିଛୁ। ସେମାନେ ବହୁତ ଭଲସେ ଜାଣିଛନ୍ତି କି ସେମାନେ ରାଜି ବି ଅଛନ୍ତି।
ଛାତ ଭୁଶୁଡ଼ି ଗଲା ପରେ ଦିଦି କହୁଛନ୍ତି ଯେ ଆମେ ସମସ୍ତେ ଜଣେଇଥିଲୁ ଯେ ଆମ ସ୍କୁଲ କେମିତି କରାଯିବ। ଦିଦି କହିଲେ ଆମେ ଜଣେଇଛୁ, ସୋମବାର ଦିନ ସେ ସ୍କୁଲ ଷ୍ଟାର୍ଟ ନୂଆ ତିଆରି କରିବା ପାଇଁ, କିନ୍ତୁ ସୋମବାର ପରଠୁ ଆମ ପିଲା ପଢ଼ିବେ କେଉଁଠି?
ଏବେ ପ୍ରଶ୍ନ ଉଠୁଛି, ଏହି ଲିଜ୍ ଜମି ହୋଇଥିବା ବେଳେ ଏଠି ଘରୋଇ ଇଂଲିଶ ମିଡିୟମ ସ୍କୁଲ ତିଆରି ହେଲା କେମିତି? ସେହିପରି ପ୍ରାଥମିକ ବିଦ୍ୟାଳୟର ନୂତନ ଘର ତିଆରି ନ ହେବା ପଛରେ କିଛି ଷଡ଼ଯନ୍ତ୍ର ନାହିଁ ତ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନଙ୍କ ସହ ଶୁଭକାନ୍ତ ପଢ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଘର କାନ୍ଥରେ ଉଠିଲାଣି ବଡ଼ ବଡ଼ ଗଛ, ଅନବରତ ପାଣି ସାଙ୍ଗକୁ ଛାତରୁ ଖସୁଛି ସିମେଣ୍ଟ ଅତଡ଼ା। ପ୍ରତି ମୁହୂର୍ତ୍ତରେ ରହିଛି ଭୟର ବାତାବରଣ। ଆମେ କହୁଛୁ କଟକ ବାଦାମବାଡ଼ି ପାଲାମଣ୍ଡପ ସ୍ଥିତ ସେସୁ କଲୋନୀ ବାସିନ୍ଦାଙ୍କ କଥା, ଯେଉଁଠି ଅନେକ ବର୍ଷ ଧରି ଅସୁରକ୍ଷିତ ଭାବେ ରହୁଛନ୍ତି 150 ପରିବାର। ସମସ୍ୟା ସମ୍ପର୍କରେ ବାରମ୍ବାର ଦାବି କରାଗଲାଣି, ହେଲେ ସମସ୍ୟାର କୌଣସି ସମାଧାନ କରାଯାଉନାହିଁ। ବାଧ୍ୟ ହୋଇ କ୍ୱାର୍ଟର ଛାଡ଼ି ପଳାଇଯିବାକୁ ନିଷ୍ପତ୍ତି ନେଲେଣି କର୍ମଚାରୀ।
ମନ ଭିତରେ ରହୁଛି ଅଘଟଣର ଭୟ। ଦିନରାତି ମନରେ ପଶୁଛି ଛନକା, କାଳେ ଭୁଶୁଡ଼ି ପଡ଼ିବ କି ଛାତ କିମ୍ବା କାନ୍ଥ। ପରିମଳ କଥା ନ କହିଲେ ଭଲ। ଏ ହେଉଛି 1973 ମସିହାରେ ପ୍ରତିଷ୍ଠା କରାଯାଇଥିବା କଟକ ବାଦାମବାଡ଼ି ପାଲାମଣ୍ଡପ ଅଞ୍ଚଳର ସେସୁ କଲୋନୀର ଦୃଶ୍ୟ। ସହରବାସୀଙ୍କ ବିଦ୍ୟୁତ୍ ସମସ୍ୟାକୁ ଦୂର କରିବା ପାଇଁ ଏହି କଲୋନୀ ପ୍ରତିଷ୍ଠା କରାଯାଇଥିଲା। ହେଲେ ବିଗତ 20 ବର୍ଷ ଭିତରେ ଏଠାରେ ଥିବା କ୍ୱାର୍ଟର୍ସର ରକ୍ଷଣାବେକ୍ଷଣ କରାଯାଇନି। କେଉଁଠି ଛାତରେ ବାଡ଼ ନାହିଁ ତ ଆଉ କେଉଁ କାନ୍ଥରେ ମୁଣ୍ଡ ଟେକିଲାଣି ବଡ଼ ବଡ଼ ବରଓସ୍ତ ଗଛ। ପ୍ରାୟ ସବୁ କ୍ୱାର୍ଟରର କାନ୍ଥ ଏବଂ ଛାତରୁ ଖସୁଛି ସିମେଣ୍ଟ ଅତଡ଼ା। ଏଭଳି ସ୍ଥିତିରେ ଏଠାରୁ ପଳାଇ ଯିବାକୁ ନିଷ୍ପତ୍ତି ନେଲେଣି କର୍ମଚାରୀ।
କଲୋନୀର କୌଣସି ଫ୍ୟାମିଲି ଏଠି ସୁରକ୍ଷିତ ନୁହନ୍ତି। ପରିମଳ ବ୍ୟବସ୍ଥା ଅତି ବିପର୍ଯ୍ୟସ୍ତ। ପ୍ରଶାସନ ସରକାରୀ ସ୍ତରକୁ ଏବଂ ମାନବିକ ଅଧିକାର ଆୟୋଗଠୁ ଧରି ଆମ ବିଭାଗୀୟ ଅଧିକାରୀ, ସିଇଓ, ସେସୁ, OERC ସମସ୍ତଙ୍କୁ ଆମେ ଜଣେଇଛୁ। ସମସ୍ତଙ୍କଠୁ କେବଳ ପାଇଛୁ ଗୋଟେ ମିଥ୍ୟା ପ୍ରତିଶ୍ରୁତି।
ଲାଷ୍ଟ ଟାଇମ୍ ଯେଉଁ ବର୍ଷା ହେଲା, ସେ ବର୍ଷାରେ ବାଧ୍ୟ ହେଇକି ଏଇ ତଳ ଯେତିକ ସେସୁ କଲୋନୀ ଭିତରେ ଯେତିକ ତଳ କ୍ୱାର୍ଟର ଅଛି, ସବୁ କ୍ୱାର୍ଟର ଗୁଡ଼ିକରେ ପାଣି ପଶିଲା। ମଇଳା ପାଣି ଘର ପଶିବାରୁ ତାକୁ ବାଧ୍ୟ ହେଇକି ଆମକୁ ସବୁ ଘରୁ ନିଜେ ବାହାର କରିବାକୁ ପଡ଼ିଲା। ପାଣି ଗୁଡ଼ା ସବୁ ହାତରେ ବାଲ୍ଟିରେ ବୋହିକି ସବୁ ବାହାର କରିବାକୁ ପଡ଼ିଲା। ତେଣୁ ବାଧ୍ୟ ହେଇକି ମୁଁ ଲାଷ୍ଟ ଏଇ 1 ତାରିଖ ଦିନ ଏଇ କ୍ୱାର୍ଟର ଛାଡ଼ିଲି।
ସେସୁ କର୍ମଚାରୀମାନେ କ୍ୱାର୍ଟର ଭଡ଼ା ବାବଦକୁ ଟଙ୍କା ଦେଉଥିବା ବେଳେ ସେମାନଙ୍କୁ ଆନୁଷଙ୍ଗିକ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉଛି ବୋଲି ଅଭିଯୋଗ ହୋଇଛି। କଲୋନୀରେ ଥିବା ତିନି ମହଲା ଘରର ଅବସ୍ଥା ଦେଖନ୍ତୁ, ଯେଉଁ କୋଠାର ଛାତରୁ ଅନବରତ ଗଳୁଛି ବର୍ଷା ଜଳ। ପରିସ୍ଥିତି ଏଭଳି ହେଲାଣି ଯେ ଘର ଭିତରେ ଦରିପାଲ ବାନ୍ଧିବାକୁ ବାଧ୍ୟ ହୋଇଛନ୍ତି ଏଠାରେ ରହୁଥିବା କର୍ମଚାରୀ। ଛାତରୁ ସିମେଣ୍ଟ ଅତଡ଼ା ଖସୁଥିବାରୁ ଭୟରେ ସିଲିଂ ପଙ୍ଖାକୁ ବି ଖୋଲି ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା, ସମସ୍ୟା ସମ୍ପର୍କରେ ବାରମ୍ବାର ଦାବି କରାଗଲେ ବି ଏଥିପ୍ରତି କାହାର ନିଘା ନାହିଁ।
ବର୍ଷାର ସମ୍ମୁଖୀନ ହେଲୁ, ଏମିତି ପିଲା ଛୁଆଙ୍କୁ ଘରେ ରଖିକିରି ଚଳିବାକୁ ଅସୁବିଧା ହେଲା। ସେଥିପାଇଁ ପାଲ ଟାଣିବାକୁ ବାଧ୍ୟ ହେଲୁ। ଆଉ କ'ଣ କରିବୁ? କେଉଁଠି ତ ଯିବା ଭଳିଆ କମ୍ ଏବେ ନାହିଁ। ଆଉ ବାହାରେ ଚଳିଲା ବି ଯେତିକି ସାଲାରୀ ମିଳୁଛି, ବାହାରେ ଚଳିଲା ଭଳିଆ କଣ୍ଡିସନ୍ ବି ନାହିଁ। ବାଧ୍ୟ ହେଇକିରି ପଡ଼ି ରହିବା କଥା, ଆଉ କ'ଣ କରିବା।
କର୍ତ୍ତୃପକ୍ଷ ପ୍ରିପେୟାର ହେଉନାହାନ୍ତି। ତା ଏଗନେଷ୍ଟରେ ଯଦି ସେମାନେ ବିଚାର କରନ୍ତେ, ଗୋଟେ ବିଚାରକୁ ନେଉନାହାନ୍ତି। ଯଦି ବିଚାର କରନ୍ତେ, ଯେତିକି ଏର୍ଣ୍ଣିଂ ହେଉଛି ସେତିକି ତାଠୁ 50% ଇନଭେଷ୍ଟମେଣ୍ଟରେ ଏଇଟା ରିପେୟାର ମେଣ୍ଟେନାନ୍ସ ଭଲରେ ହେଇପାରିବ।
ଆମେ କେବଳ ଏ ସେସୁ କର୍ତ୍ତୃପକ୍ଷ ନୁହଁ, ସରକାରୀ ସ୍ତରରେ ଠାରୁ ଆରମ୍ଭ କରି ପ୍ରଶାସନିକ ସ୍ତରରୁ ଆରମ୍ଭ କରି ସମସ୍ତଙ୍କ ଦୁଆର ମୁହଁରେ ଆମେ ଯାଇ ପହଞ୍ଚୁଛୁ। ସମସ୍ତଙ୍କର ଆଶ୍ୱାସନା, ହଁ ନିଶ୍ଚିନ୍ତ କିଛି ଗୋଟେ କରାଯିବ, କିନ୍ତୁ କରିବାର କୌଣସି ପ୍ରକାର ଅଭିପ୍ରାୟ ଏପର୍ଯ୍ୟନ୍ତ ତାଙ୍କର ମନୋବୃତ୍ତି ଆମେ ଦେଖିବାକୁ ପାଉନୁ।
ପୁରା ସହରକୁ ଆଲୋକିତ କରୁଥିବା କର୍ମଚାରୀମାନେ ଏବେ ଅନ୍ଧାରରେ। କଲୋନୀକୁ ନା ଅନସେଫ୍ ଘୋଷଣା କରାଯାଉଛି ନା ହେଉଛି ମରାମତି। ପ୍ରଶ୍ନ ଉଠୁଛି, ଯଦି କୌଣସି ବଡ଼ ଧରଣର ଅଘଟଣ ଘଟେ ଏଥିପାଇଁ ଦାୟୀ ରହିବ କିଏ? କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି କଟକ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ କରିବ ନଗର କଂଗ୍ରେସ। 3 ଦଫା ଦାବି ନେଇ ଆନ୍ଦୋଳନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମ। ବର୍ଷାରେ ଜଳମଗ୍ନ କଟକବାସୀଙ୍କୁ କ୍ଷତିପୂରଣ ଦେବା, ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ଏବଂ ସିଏମ୍ସି କାମକୁ ଇ ଟେଣ୍ଡର ଜରିଆରେ କରିବାକୁ କଂଗ୍ରେସ ଦାବି କରିଛି। ଦାବି ପୂରଣ ନହେଲେ ଆଗାମୀ ସ୍ୱାୟତ୍ତ ଶାସନ ଦିବସକୁ ବର୍ଜନ କରିବା ସହ ସରକାରୀ କାର୍ଯ୍ୟକ୍ରମକୁ ବିରୋଧ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଆମେ ଦାବି କରୁଛୁ ତୁରନ୍ତ ଯେ ଗୋଟେ କୋଅର୍ଡିନେସନ୍ କମିଟି ହେଇ ପରିମଳ ବ୍ୟବସ୍ଥାକୁ ତୁରନ୍ତ ସମାଧାନ କରାଯାଉ, କଟକ ସହରରେ ଜଳବନ୍ଦୀକୁ ତୁରନ୍ତ କଟକରୁ ବାହାର କରାଯାଉ ଏବଂ ଜାଇକାର ଯେଉଁ ଡିଲେ ହେଇଛି ତା ପାଇଁ କ'ଣ ପନିସମେଣ୍ଟ ଜାଇକା ଉପରେ ଦିଆହେଇଛି ତା କଟକ ସହରବାସୀ ଜାଣିବାକୁ ଚାହୁଁଛନ୍ତି, ଯେଉଁ ଟେଣ୍ଡର ପ୍ରକ୍ରିୟାରେ ଡିଲେ ହେଇଛି। ତେଣୁ ଏ ଦାବିକୁ ନେଇକି ଆମେ 13 ତାରିଖ ଦିନ ମ୍ୟୁନିସିପାଲିଟିକୁ ଘେରାଉ କରିବୁ, ବର୍ଜନ ମ୍ୟୁନିସିପାଲିଟିକୁ ଅଚଳ କରିବୁ।
ଆଜିଠୁ ବଢ଼ିବ ବର୍ଷା। 3 ଦିନ ଧରି ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ବିଶେଷକରି ଉପକୂଳ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ଆଶଙ୍କା ରହିଛି। ଓଡ଼ିଶା ଉପକୂଳରେ ରହିଥିବା ଘୂର୍ଣ୍ଣିବଳୟ 48 ଘଣ୍ଟା ସୁଦ୍ଧା ଲଘୁଚାପର ରୂପ ନେବ, ଯାହାର ପ୍ରଭାବରେ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧାରେ ବର୍ଷା ହେବାର ଅନୁମାନ କରାଯାଉଛି। ତେବେ 13 ତାରିଖ ଦିନ ଦକ୍ଷିଣ ଉପକୂଳ ଏବଂ ତାର ଆଖପାଖ ସ୍ଥାନରେ ଅଧିକ ବର୍ଷା ରହିବ। ସେହିପରି 14 ତାରିଖରେ ଉତ୍ତର ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।
ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା ଓ ବଂଶଧାରା ନଦୀରେ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ଲାଗି ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। 150 ଫୁଟର ମୋବାଇଲ ଟାୱାର ଉପରେ ଲଟକିଥିଲା ପକ୍ଷୀ। ପୁଣି ଥରେ ଜିଇଁବା ଆଶା ବି ଛାଡ଼ିଯାଇଥିଲା। ତେବେ ଲାଖି ରଖିଥିବା ଏହି ବିଦେଶୀ ପେଲିକାନ ପକ୍ଷୀ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ ଯୋଗୁଁ ନୂଆ ଜୀବନ ପାଇଛି। ବ୍ରହ୍ମପୁର ଲକ୍ଷ୍ମୀବିହାର ଅଞ୍ଚଳରୁ ଉଦ୍ଧାର ଏହି ପକ୍ଷୀର ଚିକିତ୍ସା ପରେ ତାକୁ ବନ ବିଭାଗ ହେଫାଜତରେ ରଖାଯାଇଛି। ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ।
150 ଫୁଟର ମୋବାଇଲ ଟାୱାର, ଆଉ ତା ଉପରେ ଲାଖି ରହିଛି ହ୍ୱାଇଟ୍ ପେଲିକାନ ପକ୍ଷୀ। ଡାହାଣ ଡେଣାରେ ପଶିଯାଇଛି ଟାୱାରର ରଡ୍। ଅସହ୍ୟ ଯନ୍ତ୍ରଣାରେ ହେଉଛି ଛଟପଟ, ଉଦ୍ଧାର ପାଇଁ କରୁଛି ଚିତ୍କାର। ବ୍ରହ୍ମପୁର ଲକ୍ଷ୍ମୀବିହାର ଅଞ୍ଚଳରେ ଫସି ରହିଥିବା ଏହି ପକ୍ଷୀକୁ ଉଦ୍ଧାର କରିବାକୁ ସେଠାରେ ପହଞ୍ଚିଥିଲେ ଅଗ୍ନିଶମ କର୍ମଚାରୀ। ଆରମ୍ଭ ହେଲା ଅପରେସନ। ରେସ୍କ୍ୟୁ ପାଇଁ ଟାୱାର ଉପରକୁ ଗଲେ କର୍ମଚାରୀ। ଏକ ବାଡ଼ିରେ ପେଲିକାନ ପକ୍ଷୀକୁ ସେଠାରୁ ବାହାର କରାଗଲା। ହେଲେ ଏ କ'ଣ, ଡେଣାରେ କ୍ଷତ ଯୋଗୁଁ ପକ୍ଷୀଟି ଉଡ଼ି ଯାଇପାରିଲାନି। ନିକଟ ଏକ ଛାତ ଉପରେ ଖସି ପଡ଼ିଲା। ଉଡ଼ିବାର ସବୁ ଚେଷ୍ଟା ହେଲା ବିଫଳ। କ୍ଷତାକ୍ତ ପକ୍ଷୀକୁ ଧରି ଅଣାଗଲା ବ୍ରହ୍ମପୁର ପ୍ରାଣୀ ଚିକିତ୍ସାଳୟ।
150 ଫୁଟ ଉପର ଟାୱାରକୁ ଚଢ଼ିଲା ପରେ ଅକ୍ଳାନ୍ତ ପରିଶ୍ରମ କରି ପକ୍ଷୀ ଯେହେତୁ ବହୁତ ବଡ଼ ଥିଲା, ଆମେ ତାକୁ ବାଡ଼ି ସାହାଯ୍ୟରେ ବହୁତ ଠେଲିଲା ପରେ ସେ ବାହାରୁ ନଥିଲା। ଆମକୁ ଆଟାକ୍ କରିବାକୁ ଚେଷ୍ଟା କରୁଥିଲା, ଉଡ଼ି ଯାଇକି ଜଣଙ୍କ ଛାତ ଉପରେ ପଡ଼ିଲା। ତାପରେ ତାକୁ ପୁଣି ଧରିକି ଆମେ ଭେଟେନାରୀକୁ ଆଣିଥିଲୁ।
150 ଫୁଟର ଉପରକୁ ଟାୱାରକୁ ଚଢ଼ିକି ସେ ପକ୍ଷୀଟିକୁ ଉଦ୍ଧାର କରିଥିଲେ। ସେ ପକ୍ଷୀଟି ଗୋଟେ ବଡ଼ ପକ୍ଷୀଟେ, ବିଦେଶରୁ ଆସିବା ଭଳିଆ ଜଣାପଡ଼ୁଛି। କିନ୍ତୁ ବହୁତ ପରିଶ୍ରମ କରି ଆମର ଫାୟାର ଷ୍ଟାଫ୍ ମାନେ ତାକୁ ଉଦ୍ଧାର କରିଥିଲୁ। ଏବେ ବର୍ତ୍ତମାନ ଉଦ୍ଧାର କରି ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସହଯୋଗରେ ବି ଆଣିକି ଆମେ ଭେଟେନାରୀ ଡକ୍ଟରଙ୍କୁ ଦେଇଛୁ, ତାର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି।
ବ୍ରହ୍ମପୁର ପ୍ରାଣୀ ଚିକିତ୍ସାଳୟରେ ଚାଲିଛି ପେଲିକାନ ପକ୍ଷୀର ଚିକିତ୍ସା। କ୍ଷତାକ୍ତ ଅଂଶକୁ ଭଲ ଭାବେ ସଫା କରିବା ପରେ ମଲମ ଲଗାଯାଇ ସେଥିରେ ପଡ଼ିଛି ଷ୍ଟିଚ୍। 3ରୁ 4 ଦିନ ଭିତରେ ପକ୍ଷୀଟି ସୁସ୍ଥ ହୋଇଯିବ ବୋଲି କହିଛନ୍ତି ଡାକ୍ତର।
ଏୟାରଟେଲ୍ ଟାୱାର ଉପରେ ଯେଉଁ ଲୁହା ଖାଡ଼ି ଅଛି, ତାର ପକ୍ଷୀର ଡେଣାରେ ସେଇଟା ଗଳି ଯାଇଛି। ସେଇଟା ଦେଖି ସାଙ୍ଗେ ସାଙ୍ଗେ ମୁଁ ଆମର ଫାୟାର ବ୍ରିଗେଡ଼ର ଯେ ଅଫିସର ଅଛନ୍ତି ସନାତନ ସାର୍, ସନାତନ ସାର୍ଙ୍କୁ ଫୋନ୍ କଲି। ସାର୍, ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ପକ୍ଷୀଟା ବାହାରି ପାରୁନି, ଆପଣ ଆସନ୍ତୁ। ଫୋନ୍ କରିବାର ଗୋଟେ ହାଫ୍ ଆନ୍ ଆୱାର ଭିତରେ ସାର୍ ତାଙ୍କ ଟିମ୍ ଧରି ପହଞ୍ଚିଲେ।
ଗୁଡ଼ାଏ ଇଞ୍ଜୁର୍ଡ ବ୍ଲିଡ଼ିଂ ହେଉଥିଲା, ସେଥିରୁ ଆମେ ଷ୍ଟିଚିଂ କରିଛୁ। ଆଉ ମୁଁ ଭାବୁଛି ବାର୍ଡ଼ଟେ ଭଲ ସୁସ୍ଥ ଅଛି, ଯେହେତୁ ତାର ୱିଙ୍ଗର ନର୍ଭଟା କଟିନି। ସେ ବି 2-3 ଦିନ ଚିକିତ୍ସା ହେଲା ପରେ ସେ ଆରାମସେ ଉଡ଼ି ବି ପାରିବ। ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରୁଛୁ, ସେ ତାଙ୍କର ରେଗୁଲାର ଆଣିକି ହସ୍ପିଟାଲରେ ଚିକିତ୍ସା କରିବେ। ତାପରେ ମୁଁ ଭାବୁଛି ବାର୍ଡ଼ଟେ ସୁସ୍ଥ ହେଇ ସେ ତାର ଉଡ଼ିପାରିବ।
ଚିକିତ୍ସା ପରେ ପକ୍ଷୀଟିକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ ଯୋଗୁଁ ଜୀବନ ପାଇଲା ପେଲିକାନ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ବିଆର୍ ଲାଇଫ୍ କଳିଙ୍ଗ ହସ୍ପିଟାଲରେ କିଡନୀ ଟ୍ରାନ୍ସପ୍ଲାଣ୍ଟ ରୋଗୀଙ୍କ ପାଇଁ ଏକ କର୍ମଶାଳାର ଆୟୋଜନ ହୋଇଥିଲା। ଟ୍ରାନ୍ସପ୍ଲାଣ୍ଟ ପରେ ରୋଗୀମାନେ କିଭଳି ଜୀବନଚର୍ଯ୍ୟା ସେମାନଙ୍କର ଅତିବାହିତ କରିବେ ଏବଂ ଖାଦ୍ୟପେୟ ସେମାନଙ୍କର କିଭଳି ହେବା ଉଚିତ, ସେ ସମ୍ପର୍କରେ ଡାକ୍ତରମାନେ ରୋଗୀଙ୍କ ସହ ଆଲୋଚନା କରିଥିଲେ। କର୍ମଶାଳାରେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିଥିବା 70ରୁ ଅଧିକ ରୋଗୀ ଯୋଗ ଦେଇଥିଲେ। ଆମ ରାଜ୍ୟରେ ବିଆର୍ ଲାଇଫ୍ କଳିଙ୍ଗ ହସ୍ପିଟାଲରେ ସବୁଠାରୁ ଅଧିକ କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି ଏବଂ ଅଧିକାଂଶ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ମଧ୍ୟ ଅଛନ୍ତି।
ଗତ 15ରୁ 20, 15ରୁ 17 ବର୍ଷ ଭିତରେ ଆମର ଏଠି 550, 600ରୁ ଅଧିକ ଟ୍ରାନ୍ସପ୍ଲାଣ୍ଟ ହେଇସାରିଲାଣି। ଏବଂ ବର୍ତ୍ତମାନ ଯଦି ଦେଖିବେ, ଯେତିକି ସେଣ୍ଟର ଅଛି ଆମର ଓଡ଼ିଶାରେ କିମ୍ବା ଦେଶର ଅନ୍ୟ ପ୍ରାନ୍ତରେ, ସବୁଠାରୁ ସୁଲଭ ମୂଲ୍ୟରେ, କମ୍ ଦାମରେ ଆମର ଏଠି ଟ୍ରାନ୍ସପ୍ଲାଣ୍ଟ ହେଉଛି। ସକ୍ସେସ୍ ରେଟ୍ ବହୁତ ଭଲ ଅଛି, ମେଜରିଟି ପେସେଣ୍ଟ ଭଲ ଅଛନ୍ତି।
ଆଇନ ତ ବହୁତ କଡ଼ାକଡ଼ି। ଯଦି ଜଣେ ପରିବାର ଭିତରର ଡୋନର ନୁହେଁ, ଆଇନକୁ କୋହଳ କରାଯାଇପାରିବ ନାହିଁ। ଏଟାର ଆମେଣ୍ଡମେଣ୍ଟ ହେଇସାରିଛି। 1994ରେ ଏହାର ଆଇନ ତିଆରି ହେଇଥିଲା, ଯେଉଁଟା ପେନାଲ କୋଡ଼ରେ ଅଛି, ଆଉ ତାର ଆମେଣ୍ଡମେଣ୍ଟ ବି ହେଇଛି। କିନ୍ତୁ ସେଇଟା ପେନାଲ କୋଡ଼ର ଡିସିସନ୍, ସେଟାକୁ କୋହଳ କରିବା ବି ଆମର ନ୍ୟାୟାଧୀଶଙ୍କ।
ଭୁବନେଶ୍ୱରରେ ବଲିଉଡ୍ ଅଭିନେତ୍ରୀ ବିପାଶା ବସୁ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଭୁବନେଶ୍ୱର ଆସିଥିଲେ। ବିପାଶା ସେ ଓଡ଼ିଶାକୁ ଭଲ ପାଆନ୍ତି ଏବଂ ଓଡ଼ିଆ ଚଳଚ୍ଚିତ୍ରରେ ସୁଯୋଗ ମିଳିଲେ ଅଭିନୟ କରିବେ ବୋଲି ସେ କହିଛନ୍ତି। ମାଙ୍କୁ ସମ୍ମାନ ଦେବା ସହ ତାଙ୍କୁ ସମସ୍ତେ ଭଲ ପାଇବା ଉଚିତ ବୋଲି ମାତୃମାତା କାର୍ଯ୍ୟକ୍ରମରେ ଯୋଗ ଦେଇ କହିଛନ୍ତି ବିପାଶା। କାର୍ଯ୍ୟକ୍ରମରେ ମାଙ୍କ ସହ ଝିଅଙ୍କ ର୍ୟାମ୍ପ ଶୋ ବେଶ୍ ଆକର୍ଷଣୀୟ ହୋଇଥିଲା।
अवार्ड बहुत ही डिफरेंट है, बहुत ही इनोवेटिव कॉन्सेप्ट है और एक ब्यूटीफुल रिलेशनशिप के बारे में है, that is a mom and daughter. तो ये सबसे महत्वपूर्ण रिलेशनशिप है। हमारी शुरुआत होती है मम्मी के साथ, तो उस रिलेशनशिप के बारे में ये पैजेंट है। तो बहुत ही अच्छा लग रहा है आज यहाँ आके, to just appreciate all the mothers and daughters here today. देखिए, मैं बोल नहीं सकती हूँ, थोड़ा बहुत समझ जाती हूँ because बहुत सिमिलर है बंगाली से, पर अगर कोई अच्छी फिल्म मिलेगी तो I don't think language is a barrier as such, but yes, definitely अभी तक कोई ऑफर आया नहीं है, आएगा तो सोचेंगे।
ଆକ୍ଚୁଆଲି କହିବାକୁ ଗଲେ ତ ବହୁତ କଷ୍ଟ କରିବାକୁ ପଡ଼ିଥିଲା, କାହିଁକି ନା ମୋର ଏକ୍ଜାମ୍ସ ବି ଥିଲା ଆଉ ଏ ପାଜେଣ୍ଟ ବି ଥିଲା। ତ ମୋତେ ଦୁଇଟାକୁ ଏକା ସହିତ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଥିଲା ଏବଂ ମାମାଙ୍କୁ ବି ଗ୍ରୁମ୍ କରିବାକୁ ପଡ଼ୁଥିଲା। ତ କଷ୍ଟ ଥିଲା, ବଟ୍ ସେଥିରେ ମୋର ଇଣ୍ଟରେଷ୍ଟ ବି ଥିଲା, ମୋର ଫ୍ୟାସିନେସନ୍ ବି ଥିଲା। ତ ଦୁଇ ଯାକ କମ୍ବାଇନ୍ ଯେତେବେଳେ କଲି, ତ ରେଜଲ୍ଟ ତ ଆପଣଙ୍କ ଆଗରେ ହିଁ ଅଛି।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page News 18 Odia, Twitter handle ପାଇଁ @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।